ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ମୁଁ ସିଲଉଛେ। ଏଇଟା ବ୍ଲାଉଜ 2 3, ମାନେ 2 3 ପୁରା ଗ୍ୟାପ୍ ମଝିରେ ରହିଯାଇଥିଲା, ବିଲକୁଲ ବି ସିଲାସିଲି ନାଇଁ କରୁଥାଇ। କାଇଁ ଲାଗିକିରି ଆମେ ଯାଇଥିଲୁ 23 ତାରିଖ ଦିନ ହରିଶଙ୍କର ଯାଇଥିଲୁ, ବାବୁକୁ ବାଲ ପକାବାର ଥିଲା। ତ ସେନୁ ଆସିଲା ପରେ ବହୁତ ଟାୟାର୍ଡ ହେଇଯାଇଥିଲି ବୋଇଲେ ଆଉ କିଛି ବି କାଲି ସିଲାସିଲି ନାଇଁ କରି, ଯାହା ବି ଯେନ୍ଟା ଟିକେ ଥିଲା, ଯେନ୍ ଗୋଟେ ସମ୍ବଲପୁରୀ ଶାଢୀର ବ୍ଲାଉଜଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇଥିଲି, ମାନେ ଗଲା ଭିଡିଓରେ, ସେ ଶାଢୀର ବ୍ଲାଉଜଟାକୁ ହୁକ୍ ନାଇଁ କରିଥାଇ, ତାର ଡିଜାଇନ ଟିକେ ବାକି ଥିଲା, ଲେସ୍ ଲଗାବାର ଥିଲା, ତ ସେଟାକୁ କମ୍ପ୍ଲିଟ କରାଲି। ଆଉ ଗୋଟେ ଯୋଡ଼େ ବ୍ଲାଉଜର ହୁକ୍ କରଲି। ତ ଏନ୍ତା କରି କାଲି ବିଲକୁଲ ବି ଆଉ କାମ ନାଇଁ କରିପାରିଲି। ଆଉ 22 ତାରିଖ ଦିନ ରାତିରେ ଯେନ୍ ଗଲୁ, ସେଦିନ ରାତିରେ ଇ ଶାଢୀଟା ମନେକୁ ଆସିଥିଲା, ରାତି 10 ବଜେ ଆସିଥିଲା। ଆଉ ସେମ୍ ଡିଜାଇନର ଦୁଇଟା ଶାଢୀ ଆସିଥିଲା, ସେମ୍ କଲର, ସେମ୍ ସବୁ ସେମ୍ ଥିଲା, ବ୍ଲାଉଜ ପିସ୍ ବି ପୁରା ସେମ୍ ଥିଲା। ବାକି କାଣା ହେଇଥିଲା ପ୍ରୋବ୍ଲେମ ମୋର ପାଖେ, ସେ ମତେ ଅର୍ଜେଣ୍ଟଲି କହିଥିଲେ କରିଦବ କାଁ ବୋଲିକିରି, ମୁଁ କହିଦେଇଥିଲି ହଁ କରିଦେବି ବୋଲି। ବାକି ପ୍ରୋବ୍ଲେମ ମୋ ପାଖରେ ହେଇଗଲା ଯେ ରାତିରେ ମୁଁ ଯେତେବେଳେ ବ୍ଲାଉଜ ଶାଢୀ ମୋ ପାଖକୁ ଆସିଲା ଆଉ ବ୍ଲାଉଜ ପିସ୍ ବାହାରିଲା ବ୍ଲାକ୍ କଲର, ମୋ ପାଖରେ ବ୍ଲାଉଜର ଅସ୍ତର ହିଁ ସରିଯାଇଥିଲା। ତ ବ୍ଲାକ୍ କଲର ଟୋଟାଲି ବି ମୋ ପାଖରେ ଅସ୍ତର ନାଇଁ ଥାଏ। କିନ୍ତୁ ରାତି ପୁରା 10, 10:30, ମାନେ ସବୁ କାମ ସାରିଲି, 12 ବଜେ ମୁଁ କପଡ଼ା କାଟି ଆସିଛେ। ତ ମୁଁ ଦେଖିଲି ଅସ୍ତର ନାଇଁନ। ରାତି 12 ବଜେ ମୁଁ କେନୁ ଅସ୍ତର ଆଣିବି, କାଣା କରିବି? ମତେ ପୁଣି ରାତି 4 ବଜେରୁ ତାଙ୍କୁ ଦେବାର ଥିଲା। ତ ବହୁତ ପ୍ରୋବ୍ଲେମରେ ସେ ବ୍ଲାଉଜ ଗୁଡ଼ିକ, ଦୁଇଟା ବ୍ଲାଉଜ ଇନୁ ସେନୁ ଅସ୍ତର ବାହାର କରାଲି, ଟିକେ ଟିକେ ମନେ ଯେନ୍ଟା ଥିଲା ଛିଟିଆ ଫିଟିଆ ବାହାର କରେଇକି ସେ ଗୋଟେ ନି ବ୍ଲାଉଜ ରେଡି କରିପାରିଲି। ଅସ୍ତର ଲାଗି ହିଁ ମୋର ଦୁଇ ବ୍ଲାଉଜ ନାଇଁ ସରି ପାରିଲା। ଆଉ ଇ ବ୍ଲାଉଜଟା ବି କାଟିଥିଲି, ଏକା ସାଙ୍ଗେ କାଟିଥିଲି। ଆଉ ଏଥିରେ ଦେଖ, ଏଇଟା ରାତିରେ ଇନର ଲାଗି ବ୍ଲାକ୍ ଆଉ ଇନର ଲାଗି ବ୍ଲୁ ଦୁଇଟା ହେନ୍ତା କରି, ମାନେ କଳା ଜଣା ନାଇଁ ପଡେ ବୋଲି ଅର୍ଜେଣ୍ଟଲି ଯଦି ହେବା କରିଦେବି ବୋଲି ଭାବିକିରି ତ ଏଇଟା ପୁରା କଟା ବଛା ସବୁ ସାରି ଦେଇଥିଲି। କିନ୍ତୁ ଗୋଟେ ନି ବ୍ଲାଉଜ ସାରି ପାରିଲି, କାହିଁ ଲାଗି ଆମକୁ ବି 3 ବଜେ ରାତିରୁ ବାହାରିକି ଯିବାର ଥିଲା। ତ ଏନ୍ତା ପ୍ରୋବ୍ଲେମ ଭିତରେ ଯାହା ବି ହଉ ସେ କାମ ମାନ ସବୁ ପଟିଗଲା। ଆଉ ଇହାଦିକା ମୁଁ ବସିଛେ ବ୍ଲାଉଜ ସିଲାବାର୍ ଲାଗି, ଆଉ ସିଲେଇ ଠିକ ଷ୍ଟାର୍ଟ କରିଛେ। ଆଉ ଯେନ୍ ପବନ ହଉଛେ ଯେ ନାଇଁ ଦେଖ, ପୁରା ଅଧା ଉଡେଇ ଉଡାଇକିରି ସବୁ ଫିକି ଦଉଛେ। ତ ଇହାଦିକା ଏଇଟା ମୁଁ ସିଲଉଛେ। ତ ସବୁକୁ ଅଧା କପଡ଼ାକୁ ରଖୁଛେ ଗୁଡ଼େ, ଆଉ ଅଧା କପଡ଼ାକୁ ଇଆଡ଼େ କରିକି ରଖୁଛେ। ଆଉ ତାର ଏଇଟା ହଉଛି ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ବି ସେଦିନ ରାତିରେ ଏକା ପୁରା ସିଲେଇ ଦେଇଥିଲି। ଦେଖ, ଏଇଟା ପୁରା ବ୍ୟାକ୍ ସାଇଡ୍ ପୁରା ଜଏଣ୍ଟ କରିଦେଇଥିଲି, ପୁରା ସେମ୍ ଟୁ ସେମ୍। ଆଉ ଏଇ ସେମ୍ ର ବ୍ଲାଉଜ ଗୋଟେ ମୁଁ ପୁରା ରେଡି କରିକି ତାଙ୍କୁ ଦେଇ ଦେଇଥିଲି, ଆଉ ଏଇ ଗୋଟେ ବ୍ଲାଉଜ ଟା ରହିଯାଇଥିଲା। ଆଉ ଏଥିରେ ପୁରା ଅସ୍ତର ଲଗେଇକିରି ପଲଟେଇକି ରଖିଥିଲି, ଖାଲି ଫ୍ରଣ୍ଟ ସାଇଡ୍ କରବାର ଥିଲା। ବାକି ଟାଇମ ନାଇଁ ହେଇପାରିଲା, ଯେନ୍ଥିର ଲାଗିକିରି ମୁଁ ନାଇଁ ରେଡି କରିପାରିଲି। ଆଉ ଇହାଦିକା ଏଇଟା ଚୋଲି ଜଏଣ୍ଟ କରୁଛେ, ଆଉ ଚେଷ୍ଟା କରିବି ଇହାଦିକା ବ୍ଲାଉଜକେ ପୁରା ସାରବାର ଲାଗି। ତ ଏନ୍ତା କାମ ଭିତରେ ବିଲକୁଲ ବି ଭିଡିଓ ବନେଇ ନାଇଁ ହେବାର, ବାକି ଭିଡିଓ ବନାବାର ଲାଗି ବହୁତ ଇଚ୍ଛା ଅଛି। ଆଉ ବହୁତ କମ ବି ମୋର ବାକି ଅଛି, ଯେନ୍ଟା କି ମୋର 1000 ସବସ୍କ୍ରାଇବର ଯେନ୍ଟା କମ୍ପ୍ଲିଟ ହେଇଯିବେ। ଆଉ ସେଥିର୍ ଲାଗି ବ୍ଲାଉଜ ଧୀରେ ଧୀରେ କାମ ମାନ ରେଡି କର୍ମା, ସବୁ ସିଲେଇ ସାରବି। ଆଉ ମୋ ପାଖେ ଏବେ ବହୁତ ଟେ ସିଲେଇ ଆସିଲାନ। ଆଉ ଇହାଦିକା ଇ ବ୍ଲାଉଜଟା ସାରିଲେ ଆଉ ଏ ଦିଟା ବ୍ଲାଉଜ ମତେ ସିଲାବାର ଅଛି କାଟିକିରି, ଏଇଟା ବି ମତେ କଷ୍ଟମର କହିକି ଯାଇଥିଲେ ଯେ ଜଲ୍ଦି ଦେବାର ଅଛି। ତ ଚାଲୁନ୍ ଦେଖମା କାଣା କାଣା କରିପାରିବି ତ।
ଏଇଟା ଦେଖ, ସେ ବ୍ଲାଉଜ ଯେନ୍ ଦେଖେଇଥିଲି, ଏଇଟା ସେ ଡିଜାଇନ ହେଇଛେ। ଏଇଟା ଶାଢ଼ୀରଟା କାଟିକିରି ଏଇଟା ହାତେ ଲଗା ହେଲା, ଦେଖ। ଆଉ ଏଇଟା ତାର ବ୍ୟାକ୍ ସାଇଡ୍। ଆଉ ଏଇଟା ଇନୁ ଏତ୍କି ଲେସ୍ ଟିକେ ମୋର୍ ସର୍ଟ ପଡ଼ଲା ଯେ ଏଇ ଡିଜାଇନର ଏକା ଲେସ୍ ଦରକାର ଥିଲା ଯେ ନାଇଁ ଥି ପାଇଲି, ଆଉ ବୋଇଲେ ଅଧାରେ ଏକା ଏଇଟା ବନେଇ ଦେଇଛେ। ଦେଖ, ଡିଜାଇନଟା କେନ୍ତା ହେଇଛେ ଯେ କହିବ। ଆଉ ଏଇଟା ତାର ଲଟକନ।
ମଣିଷ ଯେନ୍ଟା ଚାହୁଁଥାଏ ସେଟା କେତେବେଳେ ବି ନାଇଁ ହେଇପାରେ। ଦେଖ, ମୁଁ ମୋର୍ ଭାବନା ଯେ ସମସ୍ତଙ୍କୁ ଜଲ୍ଦି ଟାଇମରେ କେନ୍ତା କରି ଦେଇଦେବି, ଜଲ୍ଦି ଦେଇଦେଲେ ଫେର୍ ନୂଆ କାମ ଆସିବ। ଲୋକଙ୍କର ବି ବହୁତ ଇଚ୍ଛା ଯେ ହଁ, ଆମେ ଜଲ୍ଦି ଦେଲେ ଜଲ୍ଦି ନମୁ। କିନ୍ତୁ ଦେଖ, ପରିସ୍ଥିତି ତ ସମସ୍ତଙ୍କୁ ମଜବୁର କରିଦଉଛେ ନା। ଦେଖ, ମୁଁ ଯେନ୍ ପରିସ୍ଥିତିରେ ଅଛେ, ଦେଖ, ଘରର ସବୁ କଥା ବୁଝ, ମାନେ ରନ୍ଧାବଢ଼ାଠୁ ଧରିକି ସବୁ କାମ ସିଙ୍ଗଲ ହ୍ୟାଣ୍ଡେଡ ମତେ କରିବାକୁ ପଡୁଛି। ତାରପରେ ଫେର୍ ଛୁଆକୁ ବି, ସାନ ଛୁଆ ଯେହେତୁ, ତାହାକୁ ବି ଟାଇମ ଟୁ ଟାଇମ ସବୁ ତାର ଖାନା ପିନା, ତାର ସବୁ ଜିନିଷକୁ।
ପୁରା ମ୍ୟାନେଜ କରିକିରି ସବୁ ନେଇକିରି ଚଲବାକୁ ପଡୁଛି। ତ ସେଥିର୍ଲାଗି ମୁଁ ବି ଯେତେ ବି ଚେଷ୍ଟା କଲେ ବି ଲୋକଙ୍କୁ ଟାଇମରେ ଦେବି ବୋଲେ ବି ଦେଇ ନାଇଁ ପାରବାର୍। ଲୋକ ମୋ ପାଖରୁ ଆସିକି ବାର ବାର ଫିରିକିରି ଯାଉଛନ୍। ବାକି ଏତ୍କି ଗୁଟେ ଯେ ଭଗବାନଙ୍କର ମୁଇଁ ଯେନ୍ଟା ଆଶୀର୍ବାଦ ବୋଲି ଭାବସିଁ କି ଯେନ୍ଟା ବି ତାଙ୍କର ମାନେ ତାଙ୍କର କୃପାରୁ ଯେନ୍ଟା ବି ମୋର୍ ସେ କାମଟା ସେମାନଙ୍କୁ ପସନ୍ଦ ଲାଗୁଛି, ଯେନ୍ଥିର୍ ଲାଗି ଲେଟ୍ ହେଲେ ବି ସେମାନେ ହଁ ବୋଲୁଛନ୍। ବ୍ଲାଉଜ ପ୍ରାୟ ଏଇଟା ହେଇଗଲାନ। ଫ୍ରଣ୍ଟ ସାଇଡରେ ଦେଖ, ଏଇଟା ଅଧା ଅଧା ଟିକେ କଲର ଯେହେତୁ କାଟି ଦେଇଥିଲି, ଆଉ ଚେଞ୍ଜ ବି ନାଇଁ କରି। ଏଟା ଫ୍ରଣ୍ଟ ସାଇଡ ଆଉ ବ୍ୟାକ୍ ସାଇଡ ରେଡି ହେଲାନ। ଏଇଟା ହାତ ଖାଲି ଲଗାବି। ହାତ ଲଗେଇକିରି ଯୋଡ଼ିଦେବି। ତ ଏଇଟା ବେଶୀ କିଛି ଡିଜାଇନ ଦେଖ, ହେନ୍ତା ହିଁ ପଛ ଆଡୁ ଡିଜାଇନ ବାଗି ଦିଶୁଛେ ଇ ପ୍ରିଣ୍ଟର ଲାଗି। ମାନେ ଏଇଟା ଯେନ୍ ହେଇଛେ ନା ସମ୍ବଲପୁରୀରେ, ତ ଏଇଟା ବହୁତ ସୁନ୍ଦର ଦିଶୁଛି। ସେଥିର୍ଲାଗି ସେମାନେ କିଛି ବି ଡିଜାଇନ ନାଇଁ କହିଥାଇ, ସାଧା ହିଁ କରାହଉଛି। ତ ସାଧା ହିଁ ବନେଇଦେବି। ମୋର କାମ ପସନ୍ଦ, ସେଥିର୍ଲାଗି ଲେଟ୍ ହେଲେ ବି ସେମାନେ ମାନେ ଦେଖ ଦଉଛନ୍। ସେମାନେ ୱେଟ୍ କରୁଛେ 10 ମାନେ ତିନି ଥର ଚାରି ଥର ଫିରୁଛନ୍ ବି, ବାକି ଫେର୍ ବି ମୋ ପାଖକୁ ଏତିକି କାମ ଆସୁଛି। ହଁ, ମୁଁ କାମ ଟାଇମ୍ରେ କରିକି ଦେଇ ନାଇଁ ପାରବା, ଦୁଃଖ ଶୁଣବାକୁ ପଡ଼ୁଛି ଲୋକଙ୍କର। ଜରୁରୀ ଟାଇମ୍ରେ ମୁଁ ଯେତେବେଳେ ଚେଷ୍ଟା କରୁଛେଁ ଦେବାର୍ ଲାଗି, ଦେଇ ହଉଛେ ତ ଦେଇ ଦଉଛେ, ନାଇଁ ତ ରହି ବି ଯାଉଛେ ବହୁତ ଜଣଙ୍କଟା। ତ ଏତ୍କି ଜିନିଷ ପରେ ବି ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ କାମ କେତେବେଳେ ବି କମି ନାଇଁ ରହିବା। ଦେଖ, ମୋ ପାଖେ ଏତେ କାମ ଏଇଟା ଆସିଗଲାନ। ଉଆଁସର କାମ ବହୁତ କମ୍ ନିହା ଆସେ, ତାହେଲେ ଆସବା। ଆହୁରି କହିକିରି ଯାଇଛନ୍ ଯେ ଏଇଟା ମାନେ ଦିଅ, ତାପରେ ଆମେ ଦମୁ ବୋଲିକିରି। ଏତ୍କିଟେ କାମ ଅଛି ଯେ ସେଟା ମାନେ ମୁଁ ମାନେ ଗଣ ବି ନାଇଁ ପାରବା। ଦେଖ, ଏଇଟା ମାନେ ବି କାମ ମାନେ ବହୁତଟେ ମୁଁ ରଖିଛେ ଏବେ ତକ ବି। ତ ଚେଷ୍ଟା କରୁଛେଁ ସମସ୍ତଙ୍କୁ ସମସ୍ତଙ୍କଟା ଟାଇମ୍ରେ ଦେବି ବୋଲି। ତାପରେ ଦେଖ, ପାଖେ ଖରା ଯେନ୍ତା ହିସାବରେ ହଉଛେ ବି, ଦେଖ ଏତ୍କିଟେ ଖରା, ପୁରା ଖରାରେ ଇନେ ବସିକିରି ସିଲେଇ କରିକିରି ଲୋକଙ୍କୁ ଦେବାଟା ବି ମୁସ୍କିଲ ହେଇଯାଉଛି। ତ ଫିର୍ ବି ଚେଷ୍ଟା କରୁଛେଁ ସମସ୍ତଙ୍କୁ ଟାଇମ୍ରେ ଆଉ ସମସ୍ତେ ବି ଦେବାର୍ ଲାଗି ଆଉ ସମସ୍ତଙ୍କୁ ଖୁସି କରବାର୍ ଲାଗି ଯେ ସମସ୍ତେ ଆଜି କିଛି ନାଇଁ କହିବାର୍ ସିନା, ଆଗକୁ ବି ଯେନ୍ତା ମୋତେ କିଛି ନାଇଁ କହନ୍ ଆଉ ମୁଁ ଟାଇମ୍ରେ ସମସ୍ତଙ୍କର କାମ ଦେଇପାରବି। ତ ଯେତେ ଟାଇମ୍ରେ ଦେବି ସେତେ ମୋର୍ ଲାଗି ବି ଫାଇଦା। ବାକି ଫାଇଦା ତ ଅଛି, କିନ୍ତୁ ଟିକେ ମୋତେ ପରିଶ୍ରମ କରବାକେ ବି ପଡ଼ୁଛେ। ରାତି ଭିତି ବି ବହୁତ ଅନିଦ୍ରା ହେଇକି ପଡ଼ୁଛେ। କାହିଁ ଲାଗି ଦିନ ଯାକ ଘର କାମରେ ଟାଇମ୍ ପଳେଇଗଲେ ମୋତେ ରାତିରେ ଏକା ହିଁ ଟାଇମ୍ ବାହାର କରିକିରି ସିଲାବାକୁ ପଡ଼ୁଛି। ଏତ୍କି ଭିତରେ ବି ମୋତେ ଖୁସି ଲାଗେ ଯେ ଭଗବାନଙ୍କର ସବୁଆଡ଼ୁ ମୋତେ ସୁବିଧା, ମାନେ ସମସ୍ତଙ୍କର ସହଯୋଗ ମୁଁ ପାଉଛି ଯେ ମୋର୍ ମାନେ ଘର ଟାଇମ୍ ବାହାର କର ଆଉ ତୁମେ କରିକିରି ଦିଅ ବୋଲିକିରି ବି ଲୋକ କହୁଛନ୍। ଆଉ ଏଥିର ଲାଗି ବି ମୋତେ କାମ କରବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ଆଉ ମୁଁ ତୁମକୁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି ଯେ ଯେନ୍ ମୋତେ ଗୋଟେ ଡିଜାଇନଟେ ପଠେଇଥିଲେ, ସେ ଡିଜାଇନ ଉପରେ ମୁଁ ସେ ଯେନ୍ ମେରୁନ୍ କଲର୍ର ବ୍ଲାଉଜଟା ଦେଖାଲି ନା, ସେଟା ହେଇପାରିଛି କି ନାଇଁ ଯେ ଆପଣମାନେ କମେଣ୍ଟ କରିକିରି କହିବେ। ଲାଷ୍ଟକୁ ସେ ତାର ଫଟୋଟା ବି ମୁଁ ଦେଇଦେବି। ତ ଆଜି ଭିଡ଼ିଓରେ ଏତ୍କି, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ରହୁଛେ, ଟାଟା, ବାଏ ବାଏ। ଆଉ ଏଇଟା ସେ କଷ୍ଟମର ପଠେଇଥିବା ବ୍ଲାଉଜର ମାନେ ଡିଜାଇନର ଫଟୋ, ଆଉ ଏଇଟା ହଉଛି ମୁଁ ବନେଇଥିବା ତାଙ୍କର ବ୍ଲାଉଜର ଡିଜାଇନ। ତ ସେମ୍ ହେଇছে କି ନାଇଁ ଯେ ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ତ ରହୁଛେ, ଟାଟା, ବାଏ ବାଏ।